ଆଜି ଶେଷ ହେଇପାରେ କଟକର ଐତିହାସିକ ବାଲିଯାତ୍ରା। ନଭେମ୍ବର 27 ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହୋଇଥିବା ବାଲିଯାତ୍ରାର ଆଜି ହେଉଛି ଅନ୍ତିମ ଦିବସ। 8 ଦିନିଆ ମହାମେଳାର ଆଜି ଶେଷ ଦିନ ହୋଇଥିବାରୁ ଅସମ୍ଭାଳ ଭିଡ଼ ହେବ ବୋଲି ଆଶା କରାଯାଉଛି। ସଞ୍ଜ ନଇଲେ ବାଲିଯାତ୍ରା ପଡ଼ିଆ ହେଇଯାଉଛି ଲୋକାରଣ୍ୟ। ଗତକାଲି ରବିବାର ଛୁଟି ସାଙ୍ଗକୁ ବାଲିଯାତ୍ରା ପଡ଼ିଆରେ ବଲିଉଡର ବିଶିଷ୍ଟ ସଙ୍ଗୀତକାର ଅନୁ ମଲ୍ଲିକଙ୍କ ଶୋ। ଦିନ 12ଟାରୁ ବାଲିଯାତ୍ରା ପଡ଼ିଆରେ ଭିଡ଼ ଜମିବା ସହିତ କଟକର ରାସ୍ତାଘାଟ ହେଇଯାଇଥିଲା ଭରପୁର ଜାମ୍। ସୂଚନା ଅନୁସାରେ ରବିବାର ଗୋଟିଏ ଦିନରେ 10 ଲକ୍ଷରୁ ଅଧିକ ଲୋକେ ବାଲିଯାତ୍ରା ବୁଲି ଯାଇଥିଲେ। ବାଲିଯାତ୍ରା ରବିବାରର ସପ୍ତମ ଦିନରେ ପହଞ୍ଚିଥିବା ବେଳେ ସବୁଠୁ ଅଧିକ ଭିଡ଼ ଏହି ଦିନ ଦେଖିବାକୁ ମିଳିଥିଲା। ଶୁକ୍ରବାରଠାରୁ ବାଲିଯାତ୍ରା ଭିଡ଼ ଜମିବା ସହିତ ରବିବାର ସବୁ ରେକର୍ଡ ଟପିଯାଇଛି ବୋଲି ସୂଚନା ରହିଛି। ବାଲିଯାତ୍ରା ପଡ଼ିଆରେ ସବୁ ଷ୍ଟଲରେ ବି ବେପାର ଖୁବ୍ ଜମିଥିଲା। ଏଭଳି ସ୍ଥିତିରେ କଟକର ମେୟର ସୁବାସ ସିଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ବାଲିଯାତ୍ରାକୁ ଆଉ 2 ଦିନ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ନଭେମ୍ବର 27 ତାରିଖରୁ ଆରମ୍ଭ ହୋଇଥିବା ଏହି ବାଲିଯାତ୍ରା ଡିସେମ୍ବର 4 ତାରିଖରେ ଶେଷ ନ ହୋଇ ଆଉ 2 ଦିନ ଘୁଞ୍ଚାଇବାକୁ ତାଙ୍କର ବିଶେଷ ଅନୁରୋଧ ରହିଛି। ଉଦ୍ଯାପନୀ ସମାରୋହରେ ରାଜ୍ୟପାଳ ରଘୁବର ଦାସ ଯୋଗଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ କଟକର ଜନସାଧାରଣ ଓ ବ୍ୟବସାୟୀମାନଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ବାଲିଯାତ୍ରାକୁ 6 ତାରିଖ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ମେୟର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ତେବେ ଆପଣଙ୍କୁ କଣ ଲାଗୁଛି, ବାଲିଯାତ୍ରା ଆଉ 2 ଦିନ ବଢିବା ଜରୁରୀ କିମ୍ବା ନୁହେଁ? ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।